ଖୋଲୁଛି ଗୁମର, ବଢୁଛି ଅଡୁଆ। ଅଭୟକାନ୍ତ ପାଠକ ସାମ୍ରାଜ୍ୟର ଖୋଳତାଡ଼ କରୁଛି ଏସ୍ଆଇଟି। ଆଜି ଦ୍ୱିତୀୟ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ଛାନଭିନ୍। ଜମି ରେକର୍ଡ ଏବଂ ଶିକ୍ଷାଗତ ଖର୍ଚ୍ଚର ଚାଲିଛି ଯାଞ୍ଚ। ସେପଟେ ଜବତ ହୋଇଥିବା ମୋବାଇଲ ଫୋନ୍, ଲ୍ୟାପଟପ୍ର ହେବ ଫରେନ୍ସିକ୍ ପରୀକ୍ଷା। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାର ଆଜି ଦ୍ୱିତୀୟ ଶୁଣାଣି। ଘଟଣା ନେଇ ଓଟିଭି ଏମ୍ଡିଙ୍କୁ କରାଯିବ ପଚରାଉଚରା। ଜେରା କରିବେ ଶିଶୁ ସୁରକ୍ଷା କମିଶନ। ବ୍ୟକ୍ତିଗତ ହାଜର ପାଇଁ ଏମ୍ଡି ଜଗି ପଣ୍ଡାଙ୍କୁ ହୋଇଛି ନୋଟିସ୍। ପ୍ରଥମ ଶୁଣାଣିରେ ପୀଡ଼ିତାଙ୍କ ମା ଖୋଲିଥିଲେ ପଣ୍ଡା ଦମ୍ପତିଙ୍କ ଅସଲ ମୁଖା। ମାନିଲେନି ଚାଷୀ, ସରକାର ନିରାଶ। ହକ୍ ପାଇଁ ଦିଲ୍ଲୀ ସୀମାରେ ଚାଲିଛି ସଂଘର୍ଷ। ନିଜ ଜିଦ୍ରେ ଅଟଳ ଅନ୍ନଦାତା। ଆଇନ ଫେରାଇ ନେବା ଦାବିରେ ହଜାର ହଜାର ଚାଷୀ। ଆସନ୍ତାକାଲି ପୁଣି ସରକାରଙ୍କ ସହ ହେବ ଆଲୋଚନା। ଆଜିଠୁ ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ମାଓ ହିଂସାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସମସ୍ତ ଥାନାକୁ ହାଇ ଆଲର୍ଟ, ସୀମାରେ କଡ଼ା ପ୍ରହରା। ଜିଲ୍ଲାକୁ ପ୍ରବେଶ କରୁଥିବା ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ସିଆର୍ପିଏଫ୍ ଯବାନ। ଜମୁଛି କୋଣାର୍କ ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ନୃତ୍ୟର ତାଳେ ତାଳେ ଝୁମିଲେ ଦର୍ଶକ। ପରିବେଶିତ ହେଲା ଭାରତନାଟ୍ୟମ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଲୋକାର୍ପିତ ହେଲା ନୂଆ କାଫେଟେରିଆ। ସୁସ୍ୱାଦୁ ସି ଫୁଡର ମଜା ନେବେ ପର୍ଯ୍ୟଟକ। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। 1ରୁ 1.5 ଡିଗ୍ରୀ ତଳକୁ ଖସିଛି ସର୍ବନିମ୍ନ ତାପମାତ୍ରା। ସକାଳ 9 ଯାଏଁ ରାସ୍ତାଘାଟରେ କୁହୁଡ଼ି ରାଜ। ସେପଟେ ଆସନ୍ତା 24 ଘଣ୍ଟାରେ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଅବପାତ।